ଆଜି ସକାଳୁ ସକାଳୁ ପୁଣି ମାଙ୍କଡ଼ ଦେଖିବା ପାଇଁ ପଳେଇ ଆସିଛନ୍ତି। ବାପା କଦଳୀ ନେଇକି ଆସିଛନ୍ତି, ତାଙ୍କୁ ଦେଉଛନ୍ତି ଖାଇତେ। ମା ଜମା ଆସିକି ଆଟାକ୍ କରୁନାହାନ୍ତି ନା? ପାଖକୁ ଜମା ଆସିକି ଆମ୍ପୁଡ଼ୁନାହାନ୍ତି ନା? ବାପା କଦଳୀ ଧରିକି ଡାକୁଛନ୍ତି। ହଁ, ଏଇଠି ଏଇ ବସିଛି। ମୋବାଇଲ ଫୋବାଇଲ ଦେଖିନି ଟାଣିବନି ତ? ମୋବାଇଲ ଦେଖିନି ଟାଣିବନି ତ? ଏଇଟା ବସିଛି ଏଠି ଗଛ ଉପରେ ଗୋଟେ ଅଛି। ବାପା କଦଳୀ ଧରିକି ଚାଲିଛନ୍ତି ଆଜ୍ଞା। ଆସିବନି ଆଜି, ସମସ୍ତଙ୍କୁ ଦେଖିଦେଲା ଡରିଗଲା। କକା ଝିଅରେ ବି ପଳେଇ ଯାଇଛନ୍ତି ମାଙ୍କଡ଼ ଦେଖିବା ପାଇଁ। ମାଙ୍କଡ଼ ତ ଦେଖିନୁ ଜନ୍ମରୁ। ଏଇ ଏଇ ଠୁଙ୍ଗୁରି କେଡ଼େଇଛୁ? ହାଇ ମାରୁଛୁ ଆହୁରି। କାଲି ରାତିରେ କେତେବେଳେ ଶୋଇଛୁ? ଏଇ ମା ନାଗଲେ ତାଙ୍କ କାମର ନାଡ଼ି ତୋଳିବା ଲାଗି, 12 ମାସି ନାଡ଼ି। ଆଉ ଥରେ ମା ଫୁଲ ନେଇକି ବଡ଼ା କରିବା କି? ତରକାରୀ କରିବା। ହଉ, ବାପା ଚଲେଇଛନ୍ତି ତାଙ୍କ ବାପା ପଡ଼ିବେ ଦେଖିକି। ଆସୁନି କାହିଁକି ଆଜି? ମୋତେ ଦେଖିକି ଆସୁନି କି ଆଜି? ମୋତେ ଦେଖିକି ଆସୁନାହିଁ। ମୁଁ ପଳେଇ ଯିମି କି? ମୁଁ ପଳେଇଗଲେ ଆସିବ କି? ତା ଆଖିରେ ପଡ଼ିନି ଏପର୍ଯ୍ୟନ୍ତ ମାଙ୍କଡ଼ଟା, ନା? ଥରେ ଦେଖିଲା ମାନେ ଖାଲି ହୁଁ ହୁଁ କରିବ, ହୁଁ ହୁଁ କରିବ।
ବଡ଼ଟା ଆସେନି। ପୁରା ଆସିକି ହାତରୁ ନେଇକି ଯିବ ଖାଇ।
ମୁଁ ଦେଖ ପକେଇଦେଲି, ମୁଁ ଆସିଲାନି ଆଜି, ରାଗି ଯାଇଛି ସେ।
ଏଟା ଆସେନି।
ସେ କଦଳୀ ଦିଟା ଲାଷ୍ଟ ରଖିଦେଲେ। ଆଉ ଗୋଟା କାହାନ୍ତି ମାନେ ସେ ରହିଗଲେ ଗାଁର ନା କିସ? ଆସିବ ଆସିବ, ଧୀରେ ଧୀରେ ସେ କଡ଼େଇ କଡ଼େଇ ଆସୁଛୁ। ତାପରେ ନାଜ ମାଡ଼ୁଛୁ, ନାଜ କରୁଛୁ ସେ। ଧୀରେ ଧୀରେ କଡ଼େଇ କଡ଼େଇ ଆସିବ। ଆଉ ବାପା ସେ କଡ଼କୁ ଯାଇକି ଜମା ଠିଆ ହୁଅନ୍ତୁନି। ଆସିବନି ଆଜି। ତାକୁ ଗୋଟେ ଦିଅନ୍ତୁ, ଆଉ ଗୋଟେ ରଖିଦିଅନ୍ତୁ। ହଁ, ଛୁଆ ଦବ ମା, ମତେ ଡର ମାଡୁଛୁ।
କିଛି ହବନି।
ଛୁଆକୁ ଯଦି ମାଙ୍କଡ଼ ନେଇକି ପଳେଇବ।
ମାଙ୍କଡ଼କୁ ଦବୁ?
ସେ କହ ମୁଁ ଆଗେ ମୋ ପାଟିରୁ ବଞ୍ଚୁ।
ତୁ ଖାଇବୁନି, ମାଙ୍କଡ଼କୁ ଦବୁ କିଛ।
ସିଏ ଖାଇବ ଆଗେ। ଆଉ ମାଙ୍କଡ଼ ଆଜି ଆସିଲାନି, ଧୋକା ଦେଇଦେଲା। ଏଠି ଆସିକି ଦେଖିଲା ବେଳକୁ କକା ତଳେ ବସିକି ଲୁଚି ଲୁଚି ଖାଉଛନ୍ତି ମାଛ। ମା ତାଙ୍କୁ ଦେଉଛନ୍ତି ବାଢ଼ିକିନା, ମୁହଁ ପୋତିକି ଖାଇ ଦେଉଛନ୍ତି ଏଠି। ଖାଇକିନା ଆଉ ଖାଲି କଣ୍ଟା ରଖିଛନ୍ତି। ଛୁଆ ଚାହିଁଛି ଦେଖ କେରକ, ସତରେ କେରକ ଛୁଆ ଚାହିଁଛି ଦେଖ। ଚାହୁଁ ଚାହୁଁ ତାକୁ ଯେ ଦଉନ ଟିକେ। ଏଇଠି ମା ଡେଲି ତୋଳି ଖୁଣ୍ଟିକି ଆଣୁଛନ୍ତି ବରକୋଳି। ଯା ଯା କକା ଛାଣ ଟିକେ ମାଛ ଖାଇଦେଇକି ଆସିବୁ ଯା। ଜେସେ ସିନା ପିଆଜ ରସୁଣ ଖାଇବନି, ଭାତ ଖାଇବନି, ମାଛ ତ ଖାଇପାରିବ।
ଦେଖ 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 ଦେଖ, ନଈ ବୁଟ ଆସିବେ ବୋଲି।
ଯା କକା, ତୁ ଆସିବୁ ବୋଲି କକା ଆଗରୁ ସବୁ ସଫା କରିଦେଇ ସାରିଲେଣି। ନାଇଁ।
ଖାଇଚାଲେ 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 ଖାଇଚାଲେ।
ତୁ ଖାଇସାରିନି, ତୋତେ ନେବେ, ତୋତେ ଆଉ ଦେବେନି ତାଙ୍କ ଭାଗରୁ। ସେ ଜାଣିଗଲାଣି ଏଠି କିଛି ଖାଇବା ଅଛି ବୋଲି ହେଲା।
ନା, ସକାଳୁ ବି
କକା ସହିତ ଗାଡ଼ିରେ ବୁଲି ବୁଲି ଲାଞ୍ଚୁଆ ହେଇଯାଇଛି, ଲାଞ୍ଚୁଆ ହେଇଯାଇଛି, ଲାଞ୍ଚୁଆ। ମା ତାକୁ ଲାଉ କରିଦିଅନ୍ତୁ, ଲାଉ କରିଦିଅନ୍ତୁ। ନା, ସେ ଉଠିକି ଆସିଛି ତେବେ ସାଙ୍ଗେ ସାଙ୍ଗେ, ଏ ସେଥିପାଇଁ ଫୁଲି ଦରକାର ହେଉଛି। ହଉ, ମୁହଁ ଲୁଚେଇକି ଖାଇଦିଅ। ଆଉ ଜଣେ କକା ସାଙ୍ଗ ଏରକ ଗାଡ଼ିରେ ବୁଲି ବୁଲି ଅଭ୍ୟାସ ହେଇଯାଇଛି। ଆମେ ଭାବିଲେ ଖାଇତେ ବସୁଛନ୍ତି ବୋଲି ଏରକ ହଉଛୁ ଯିବ ବୋଲି। ଖାଇସାରିକି ଆସିକି ଠିଆ ହେଲା ବେଳକୁ ବି ଏରକ ହଉଛି ଯିବ ବୋଲି। କାନ୍ଦିଲେଣି ନାଇଁ। ଆଉ ନିଅ ଟିକେ ଏଥର। ସେ କଥା ନାହିଁ, ତାକୁ ତମ ଡ୍ରେସ୍ କଲର୍ଟା ଭଲ ଲାଗୁଛୁ।
ଆଚ୍ଛା ମୋ କୁକୁ।
ଟିକେ କୁହନ୍ତୁ, ତମ ଡ୍ରେସ୍ କଲର୍ଟା ତାକୁ ଭଲ ଲାଗୁଛୁ, ସେଥିପାଇଁ ସେ ଯାଉଛୁ।
କୁକୁ।
ହଁ ନା ଛୁଆ, ପକା ଡ୍ରେସ୍ର ଫୁଲ ଗୁଡ଼ା ଭଲ ଦେଖାଯାଉଛି, ସେ ନେଇ ସେ ଯାଉଛୁ। ଆପଣ ବସିଛନ୍ତି, ସେ ଯିବନି। ମୁଁ ବସିଲା ଲୋକ ପାଖକୁ ଯାଏନି। ହଁ ନା, ହଁ ନା, ହଁ ନା। ଏଠି ଆହୁରି ମାଛ ଅଛି, ରାତିରେ ମାଛ ଭାତ ଖିଆଯିବ। କି ଛୁଆଟା? କୋକୁ ଛୁଆଟା। ଓହୋ, କୁକୁ କୁକୁ। ତାପରେ ଲାଷ୍ଟ ରୋ ଲଗେଇଦବ।
ହେଇଗଲା।
ନା, କୁକୁ ମିନିଂ କଣ ଜାଣିଛ ନା?
ନା।
କୋୟଲ।
ଆଚ୍ଛା, ତାମାନେ କିସ କହୁଛ ତୁମେ, ଛୁଆ କାଳିଆ ବୋଲି?
ଆଚ୍ଛା, ତ ଛୁଆ କାଳିଆ ନହେଲେ କୋଇଲି ସ୍ୱରଟା କାହିଁକି ନେଲନି?
ନା, ତା ସ୍ୱର କଥା ଛାଡ଼, ମୁଁ ହଁ, ସ୍ୱର ମଧୁର ହେଇପାରେ, ତାର ବର୍ଣ୍ଣଟା ବି ମୁଁ କହିଦେଲି।
ମଧୁର ସ୍ୱର। ବର୍ଣ୍ଣ ହିସାବରେ ନେଇନି, ଆମେ ସବୁ ଗୁଣ ହିସାବରେ ନେଇଛେ।
ଆଚ୍ଛା, ହଉ, ଦେଖିବା କେତେ ସୁନ୍ଦର ଗୀତ ଗାଇବ, ଦେଖାଯାଉ। ବୁଝିଲୁ? ଇସ୍ ଇସ୍, କି ହସ! କାକା ଗାଡ଼ିରେ ବସେଇବେନି ଏଇନା। ତୁ ଯାହା କରିନେବି ଏଇନା ବସା ହବନି ଗାଡ଼ିରେ ତୋତେ। ମତେ ଲାଗୁଛି ଛୁଆଟାରୁ ଜେଜେମାର ବେଶୀ ଗାଡ଼ିରେ ବସିକି ବୁଲତେ ମନ ହଉଛୁ। ହଁ କି? ମୁଁ ଏଠି ସେଉ ନେଇ ଆସିଛି। ଛୁଆ ସନ୍ଧ୍ୟାବେଳେ ଟିକେ ସେଉ ସିଝା ଖାଉଛି। ଆଉ ସେଉ ନେଇ ଆସିକି ତାକୁ ଡବଲ୍ ବଏଲରରେ ମାନେ ବଏଲ୍ କରୁଛୁ। ଆମର ଦେଶୀ ଯୁଗାଡ଼ ଡବଲ୍ ବଏଲର୍ ପାଇଁ। ଏଠି ଗୋଟେ କଡ଼େଇରେ ପାଣି ଦେଇଦେଇକି, ଗିନାଟାରେ ଖାଲି ସେଉ ଫାଳେ କାଟିକି ରଖିଦେଇକି ବସେଇଦେଲି। ଆଉ ତା ଉପରେ ଖାଲି ଢାଙ୍କୁଣା ଗୋଟେ ଦିଆହେବ, ବାସ୍। ଇଏ ହେଉଛି ଆମର ଦେଶୀ ଡବଲ୍ ବଏଲର୍ ସିଷ୍ଟମ୍। ସେପଟେ ଛୁଆ ବାହାରିଗଲାଣି ନାଇଁ କକା ସାଙ୍ଗରେ ବୁଲିବା ପାଇଁ। ତ ଆକୁ ପୁରା ସିମ୍ କରିକିନା 4-5 ମିନିଟ୍ ଛାଡ଼ିଦେଲେ ହେଇଯିବ, ପୁରା ଫୁଲ୍ ବଏଲ୍ ହେଇଯିବ, ବଢ଼ିଆ ସେ ସିଝିଯିବ। ଡାଇରେକ୍ଟ ପାଣି ଫାଣି ଦେଇକିନା ସିଝେଇଲେ କ'ଣ ନା ସେଉର ଗୁଣ ନଷ୍ଟ ହେଇଯିବ, ସେଥିପାଇଁ ମୁଁ ଡାଇରେକ୍ଟ ପାଣି ଦେଇକି ସିଝଉନି। ତ ଡବଲ୍ ବଏଲ୍ କରିକିନା ଛୁଆକୁ ଖାଇବାକୁ ଦେଲେ ଭଲ ଆଉ ଭଲ ହେବ। ଏପଟେ ଦେଖନ୍ତୁ, ନାଇଁ ବାହାରିଗଲାଣି ତା କକା ସାଙ୍ଗରେ ବୁଲିବା ପାଇଁ। ସେ ସେଇଥିପାଇଁ ସେତେବେଳେ ଯେଉଁ କକା ସାଙ୍ଗ କକାକୁ ଦେଖିକି ହୁଁ ହୁଁ କରୁଥିଲା, ବୁଲିବା ପାଇଁ ଯିବ, ସେଠି ଗାଡ଼ି ଉପରେ ବସିକି ଯାତ୍ରା କରିବ। ଯାଇକି ସେଠି ପହଞ୍ଚିଗଲାଣି। ମୁଁ ଦେଖାଉଛି ଆର ପଟକୁ ଯାଇକି। ଚାହୁଁଛି କେମିତିକା ଭାଇ। ତ ଗଲାବେଳେ ରାସ୍ତାକୁ ମୁଁ ଏଠି ଗୋଟେ ବଢ଼ିଆ ଜୁତାଟେ, ଖଲାପୁରୀ ଜୁତା ପିନ୍ଧିକିନା ବାହାରି ଯାଇଛି। ଦେଖାଉଛି ଏଠି କେମିତିକା କକା ଝିଆରୀ ଯାଉଛନ୍ତି ବୁଲିବା ପାଇଁ। ମୁଁ ବାଡ଼ ଏପାରୁ ଠିଆ ହେଇକି ଦେଖାଉଛି। ହେଇ ଆ, ପଳେଇଆ। ମା, ତାକୁ ଟିକେ ନେଇ ଆସନ୍ତୁ ତ। ପଳେଇଆ, ପଳେଇଆ। ଓଲୋ ବାବା ଲୋ, ବାବା ଲୋ ବାବା! ଗାଡ଼ି ଚାଲୁ କି ନ ଚାଲୁ, ଗାଡ଼ିରେ ବସିଲେ ମନ ଖୁସି ନା। ସେପଟେ ଚାଲିଛି ଖେଳ, ପିଲାମାନେ ଖେଳୁଛନ୍ତି ଡେଲି ଡେଲି ଫୁଟବଲ। I ଯା, ବୁଲିଆ ଯା, ବୁଲିଆ ଯା।
ଆସନ୍ତୁ ନା।
ସେଇଥିପାଇଁ ଯିବ ବୋଲି ହୁଁ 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 ହୁଁ। ସେ ମା ତାକୁ କୁଣ୍ଡେଇକି ସେଠି ଶୋଇ ପଡୁଛୁ ଏକାଥରେ। ଆ ପଳେଇଆ, ଆ ଆ। ସେପଟେ ତାକୁ ଟିକେ ଛେଳି ଦେଖାନ୍ତୁ, ଛେଳିକୁ। ହେଇ।
ଯା ଯା, ତୁ ଯା ନା, ମୁଁ ଏତେ ଭିଗିଲେଇ ପାରିବିନି।
ଆଉ କିଏ ଭିଗିଲି ହବ? ଜେଜେମା ପରା ଭିଗିଲି ହେବେ ଟିକେ।
ଜେଜେମା ଅଛନ୍ତି, ଟିକେ ଭିଗିଲି ଚଲେଇଛ।
ଆଉ ହଉ, ହାଇ, ସେଠି ଛେଳିକୁ ଦେଖିକି ଛେଳିକୁ ଚାହିଁଲାଣି।
ଜେଜେ କହିବେ, ତୁ କାହିଁ ଶିଖୁଛୁ ଗାଡ଼ିରେ ବସା।
ଛୁଆ କିସ କହୁଛି?
ସେଇ ନାଗି ତ ଛୁଆ ଏଠି ଛେଳିକୁ ଦେଖି ପୁରା ଉତ୍ଫୁଲ୍ଲିତ ତା ମନ। ଟିକେ ଛୁଆ ଛେଳି ଖାଦ୍ୟ ତ। ଏବେ ମା ଧରିଲେ କ୍ୟାମେରା, ମୁଁ ଚାଲିଲି ଆକ୍ଟିଂ କରିବା ପାଇଁ। ଆସ। ବାହାରେ ରସିବ ନା, ଖାଲି ମାଡ଼ ଦରକାର, ଖାଲି ମାଡ଼ ଦରକାର। ଆଉ ଆସିବୁନି, ଆସିବୁନି ଆଉ।
କନା ଯିମିନି।
ଜମା ଆସିବୁନି।
କନା ଜମା ବି ଯିବିନି।
ଇଏ ଏତେ ଭିଆଇପି, ଖାଲି ଗାଡ଼ିରେ ବସିକି ବୁଲା ହବ। ଗାଡ଼ିରେ ବସିକି ଏବେ ସେଉ ସିଝା ଖିଆ ହବ। ବାବା, ଭଲ ଲାଗୁଛି ଟେଷ୍ଟ? ହଁ, ଦିଥର ଖାଇଦେଇକି ତାପରେ ତ ମୁହଁ ବୁଲେଇଦବ। ଆଉ ଏଇ ସେପଟେ ଛୁଆମାନେ ଯେଉଁ ଖେଳୁଛନ୍ତି, ସେଇମାନଙ୍କ ଉପରେ ତାର ବେଶୀ ଧ୍ୟାନ ପଡ଼ୁଛି। ହେଇ, କିଏ ପୁରା ପେଟେଇକି ଅଛି, ଶୋଇକି ଅଛି ଦେଖେ। ହେଇ, ଏଠି ସେଉଟା ତ ବସିକି ଖାଇଦଉଛୁ, ଆର ଖାଇବା ଗୁଡ଼ା ବସିକି ଖାଇନେ ହବ ନା? ତା ପାଟିରେ ରହୁନାହିଁ, ପାଟିରୁ ତାର ବାହାରି ଆସୁଛୁ ବି ଖାଇବା, ପାଟିରୁ ଧରୁନି। ବାବା ବାବା।
ଖାଇସାରିଲୁ?
ଏଇ, କିସ ଖାଉଛୁ, କିସ ଖାଉଛୁ?
ମୁଁ ଆପେଲ ଖାଉଛୁ, ଆପେଲ।
ବାବା, ତାକୁ ସେ ଗାଡ଼ିରୁ ଓହ୍ଲେଇକି ଓହ୍ଲେଇ ଆଣେ ତାକୁ, ତାପରେ ତାକୁ ଖାଇଦବ।
ନା ନା।
ପ୍ରଳୟ ହେଇଯିବ ନା।
ମହାଭାରତ କରିଦବ।
ଭଲ ହେଇଛି କାକା, ଗାଡ଼ିଟାକୁ ଦେ ସାରି, ଖରାପ କରିଦେ, ଖରାପ ଖରାପ କରିଦେ। ଦି ଚାରି ରାଉଣ୍ଡ ବୁଲିକି ଆସିଲାଣି, ବୁଲି ଆସିକି ବସିକି ଖିଆ ହେଉଛି, ପୁଣି ଆହୁରି ବୁଲିବ। ଓହୋ, ଛୁଆ ଜେଜେମା ଖାଇଦେଲେ ଲୋ ତ ସେଉ ଚୁପା ଗୁଡ଼ାକ। ତତେ ସେଉ ଦେଇକି ଜେଜେମା ଚୁପା ଗୁଡ଼ା ଖାଇଦେଲେ। ତା ପାଟିରେ ରହୁନି, ଅଧେ ବାହାରି ଆସୁଛୁ। ଚାହିଁଛି ସୁନା ଛୁଆଟା। ବାବା। ରାତିରେ ଏଠି ବସିକି ଛୁଆ ଖାଉଛୁ ଜେଜେମାର ଲିପଷ୍ଟିକ୍ ଆଣିକି। ଜେଜେମାର ଲିପଷ୍ଟିକ୍ ଖାଉଛୁ ତ?
ପାଟିରେ ଗଲାନି ଲୋ।
ନା, ତା ମୁହଁ ମରା ହେଇଛି। ସେଇଟା ଧରିଛି ବୋଲି ବସିଛି ଧରିକି, କାନ୍ଦା କୁନ୍ଦି ନାହିଁ।
ଜେଜେମାର ଲିପଷ୍ଟିକ୍ଟା ଖାଇଦେଉଛୁ। ଏପଟେ ବାପା ଆଉ ଟିକୁନ ବସିକି ଭାତ ଆଉ ମାଛ ତରକାରୀ ଖାଉଛନ୍ତି। ଗରମ ଗରମ ଭାତ, ତା ସାଙ୍ଗକୁ ମାଛ। ଭାଗ ଛିଡ଼ୁନି, ଭାଗ ଛିଡ଼ଉଛନ୍ତି ବାପା। ଭାଗ ଛିଡ଼େଇଲେନି।
ମାଛ ଅଛି ବୋଲି ଜାଣିଛ ନା?
ଦେଇଦେ ବାପା ଆହୁରି ଗୋଟେ।
ତିନିଟା ଲାଞ୍ଜ ଗୋଟେ ଜାଗା ଅଛି। ତୁ ଗୋଟେ ଖାଉନୁ ଅଛି କି?
ଆଜି ସବୁ ମାଛକୁ ଢାଳି ଦେଇଛି।
ତୁ ଆସୁ।
ମତେ ଭଲ ଲାଗୁନି, ମୋ ଦେହ ଭଲ ଲାଗୁନି।
ମା କହୁଛନ୍ତି ଖାଇବେନି ବୋଲି, ଟିକୁନ ଜବରଦସ୍ତି ଡାକୁଛନ୍ତି। ଟିକୁନ ସେ ଭିତରେ ଦୁଃଖ ରଖିକି ଡାକୁଛନ୍ତି, ଭିତରେ ଭାବୁଛନ୍ତି ନ ଆସୁ ବୋଲି।
ବେଶୀ ମାଛ ଖାଅନି।
ବାପା ପୁଣି ଲୋଭର ଖାଇବେ, କି କଥା! ମୂଳରୁ ଖାଇବା ଲୋକ ନୁହନ୍ତି।
ଲୋଭ କରି ଖାଅନି, ମୁଁ ଖାଇବି ଲାଷ୍ଟ।
ଆରେ, ଚାମଚଟା ତଳକୁ ପକେଇଦିଅ, ଖାଉନ୍ତି।
ମା ଜମା ବି ଖାଇବେନି?
ନା।
ଗୋଟେ ପିସ୍ ଖାଇଦେଇ ଆସନ୍ତୁ।
ଆଉ ମାଛ ଖାଇହବନି। ପୁରା ଖାଇହବନି।
ଖାଇଦିଅନ୍ତୁ ଗୋଟେ ପିସ୍ ଯାଇକିନା।
ମୁଁ ଖାଇବିନି, ଫିଙ୍ଗି।
ଆପଣ ପୁରା ଭଲ ଲାଗେ ମାଛ ଖାଇତେ କହୁଛନ୍ତି।
ନା, ମୁଁ ସେ
ମା ତାଙ୍କର ଖାଇବେନି।
ଚେକା କେମିତି ଚାଲିଆ?
ଇଏ ନେଇକି ପଳେଇ ଆଇଛି।
ହାଇ, ଚେକା ମାଛ ଦେବେ ଯାଆନ୍ତୁ।
ମୁଁ ଖାଇବିନି, ମତେ ଭଲ ଲାଗୁନି ମତେ।
ଆଜି ଜେଜେମାଙ୍କର ଇଚ୍ଛା ନାହିଁ ମାଛ ଖାଇବା ପାଇଁ, କାରଣ ତାଙ୍କ ନାତୁଣୀ ଖାଉନାହିଁ, ସେଥିପାଇଁ ତାଙ୍କ ନାତୁଣୀ ସାଙ୍ଗରେ ଲିପଷ୍ଟିକ୍ ଖାଇବେ।
ଖାଉନ୍ତି।
ଆମେ ତାହେଲେ ହଁ, ଆମେ ତାହେଲେ ଯାଇକିନା ରୁଟି ତରକାରୀ କରିକି ଖାଇବା।
ଥଣ୍ଡାରେ ପଳେଇବ।
ଆଉ ଆମେ ଚାଲିଲେ, ତମେ ସେଠି ବସିକି ଏକାଟିଆ ଖାଉଥାଅ। ଆମର ଏବେ ରୁଟି ତରକାରୀ କରିକି ଖାଇବା, ସେମାନେ ତାଙ୍କର ମାଛ ଭାତ ଖାଉଛନ୍ତି। ଆଉ କ'ଣ, ମୁଁ ରୁଟି କରିଦେଉଛି। ମା, ଆପଣଙ୍କର କେତେଟା? ହଉ, ମା ଖାଇବେ ଗୋଟେ ରୁଟି, ମୁଁ ଖାଇବି ଚାରିଟା ରୁଟି। ଠିକ୍ ଅଛି, ରୁଟି ତରକାରୀ ଖାଇକି ଶୋଇପଡ଼ିବା। Bye bye, good night. ତରକାରୀ କ'ଣ କ'ଣ ଅଛି ଦେଖନ୍ତୁ। ସବୁ କିଛି ଆମର ଦିନିକା ତରକାରୀ ଅଛି। କୋବି ଭଜା, ସନ୍ତୁଳା, ଆଉ କ'ଣ କଲରା ଭଜା, ଡାଲି, ସବୁ ଦିନିକା ତରକାରୀ ଅଛି। ସେଥିରେ ଆମେ କାମ ଚଳାଇଦେବା। ତ ଏଠି ଆସିଯାଇଛି ମୋର ରାତିର ଖାଇବା, ପରଟା ସହିତ ଦିନିକା ତରକାରୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ଚ୍ୟାନେଲଟିକୁ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।